କରଞ୍ଜିଆ ଅବକାରୀଙ୍କ ମିଳିତ ଚଢ଼ାଉରେ 800 କେଜି ମହୁଲ ପୁଚ, 450 ଲିଟର ମହୁଲି ମଦ ସହିତ ଦୁଇ ଜଣଙ୍କୁ ଗିରଫ କଲା କରଞ୍ଜିଆ ଅବକାରୀ ଥାନା। କରଞ୍ଜିଆ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅବକାରୀ ଗତକାଲି ମିଳିତ ଭାବେ ଚଢ଼ାଉ କରିଛି। ସୂଚନା ଅନୁଯାୟୀ, ମିରିଙ୍ଗି ନେଣ୍ଡି, ବଣକାଟି, ଛେଳିଆପଶି, ଗଡ଼ିକୁଦର ସାହି ପାଖ ନଦୀ ନାଳରେ ବେଆଇନ ଚୋରା ମହୁଲ ମଦ ପୁଚ ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ କରଞ୍ଜିଆ ଅବକାରୀ ଶ୍ରୀମତୀ ଜୟନ୍ତୀ ଆଚାର୍ଯ୍ୟ, ଶ୍ରୀ ରଶ୍ମିରଞ୍ଜନ ନାୟକ, ଫୁଲମଣି ନାୟକ ଏବଂ ଶୃକୁଳି କର୍ମଚାରୀମାନେ ପହଞ୍ଚି ନଦୀ ନାଳ ଏବଂ ଜଙ୍ଗଲ ପାଖରୁ 800 କେଜି ମହୁଲ ପୁଚ ଏବଂ 450 ଲିଟର ମହୁଲି ମଦ ସହ ଦୁଇ ଜଣଙ୍କୁ ଗିରଫ କରି କରଞ୍ଜିଆ ଅବକାରୀ ଥାନା କେସ୍ ନମ୍ବର 210, 211, 25, 26 ମୂଳରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା କରଞ୍ଜିଆ ଅବକାରୀ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସ୍ୱତନ୍ତ୍ର ରିପୋର୍ଟର ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।